ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କିଛି କହିବା ଆଗରୁ ଟିକେ ଭଲ ଭାବରେ ଏ ଦୃଶ୍ୟକୁ ଦେଖି ନିଅନ୍ତୁ। ଏ ହେଉଛନ୍ତି ଘସିଆନ ପ୍ରଧାନ, ବୟସ 43, ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକ କୁଲାବା ଗ୍ରାମରେ ଘର। ପିଲାଟି ଦିନରୁ ସେ ମାନସିକ ଅନଗ୍ରସର। କେବଳ ଯେ ମାନସିକ ରୋଗ ନୁହେଁ, ତାଙ୍କ ଦୁଇ ହାତ ମଧ୍ୟ ଭଲ ଭାବରେ କାମ କରୁନାହିଁ। ଥରୁଥାଏ ଦୁଇ ହାତ, ଯାହାଫଳରେ ବିବାହ ହୋଇପାରିଲା ନାହିଁ। ଦୁଇ ଭାଇ ବାହାସାହା ହେବା ପରେ ସମସ୍ତେ ନିଜ ନିଜ ପରିବାରରେ ସୀମିତ ରହିଲେ। ହେଲେ ବିଚାରା ଘସିଆନର କଥା ଚିନ୍ତା କରିବାକୁ ତାଙ୍କ ପାଖରେ ସମୟ ନାହିଁ। ଦୀର୍ଘଦିନ ପୂର୍ବେ ମା ଆରପାରିକୁ ଚାଲିଗଲା ପରେ ବାପା ଭାଇମାନଙ୍କ ପାଖରେ ରହୁଛନ୍ତି। ହେଲେ ଏ ଅସହାୟ ଘସିଆନ କରିବ କ'ଣ? ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଭଙ୍ଗା ଦଦରା ଚାଳ ଛପର ଘରେ। ଭତ୍ତା 500 ଟଙ୍କା ଆଉ 5 କେଜି ଚାଉଳ ପାଉଛନ୍ତି ସତ, ହେଲେ ରହିବାକୁ ନାହିଁ ମୁଣ୍ଡ ଉପରେ ଛାତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଜେ ବିଚାର କରନ୍ତୁ, ସରକାରଙ୍କ ଏ ମାଳମାଳ ଯୋଜନା କାହା ପାଇଁ? ଯଦି ପ୍ରକୃତ ଯୋଗ୍ୟ ହିତାଧିକାରୀ ଯୋଜନାର ସୁଫଳ ପାଇବାରୁ ବଞ୍ଚିତ ହେଉଛନ୍ତି, ତାହେଲେ ଯୋଜନାର କି ମୂଲ୍ୟ ରହିଛି? ଯଥାଶୀଘ୍ର ପ୍ରଶାସନ ଦୃଷ୍ଟି ଦେଇ ଏ ଦିବ୍ୟାଙ୍ଗ ଘସିଆନ ପ୍ରଧାନଙ୍କୁ ଆବାସ ଗୃହ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। Bureau report, question hour.